ବିଭୀଷଣଙ୍କର କରିବା ପାଇଁ ଏଇଆ ହେଇଯାଇଛି। ଆଜି ମୁଁ ସେଇ କଥା କହୁଛି, ରାମଙ୍କ ବିଭୀଷଣ ପାଦ ତଳେ
ପଡ଼ିଲେ।
ବୁଝା। ମୁଁ ଆଲୋଚନା ଦିଗ କଥା କହୁଛି, ମୁଁ ଆଲୋଚନା ଦିଗ କଥା କହୁଛି। ଆପଣ କହିବେନି ଗୋଟେ କଥା କହୁଥିଲା, ସେ କଥା କହୁଛି।
ଆଲୋଚନା।
ବିଭୀଷଣ ପାଦ ତଳେ ପଡ଼ିଛି, ମୁଁ ଆପଣଙ୍କୁ ଦର୍ଶନ ଦେଲି କାହାର ନା ଭରତର। ଆଉ ଗୋଟେ ଛୋଟିଆ କଥା ମନେ ପଡୁଛି।
କଣ ସେ କଥା?
ଯୋଉଦିନ ଆଜ୍ଞା ଶର ପଶିଗଲା ଏ ବକ୍ଷ ଦେଶରେ କର୍ଣ୍ଣ
କର୍ଣ୍ଣର
କର୍ଣ୍ଣ।
ବକ୍ଷ ଦେଶରେ ଅଙ୍ଗରାଜ କର୍ଣ୍ଣ ତଳେ ପଡ଼ିଛି, ବକ୍ଷ ଦେଶରେ ଶର
ଶର ଭିଡ଼ି ଯାଇଛି।
ଠିକ
ରାତ୍ରରେ।
ଅର୍ଦ୍ଧରାତ୍ର ପ୍ରାଣ ଯାଇ, ଆରେ କର୍ଣ୍ଣର ପ୍ରାଣ ଯାଇ।
ଯାଇ।
ଏଇ ସମୟରେ ଦୁର୍ଯ୍ୟୋଧନ ବିଚାର କଲା।
କଣ ବିଚାର କଲା?
ଅର୍ଦ୍ଧରାତିରେ ଭାବୁଛି, କହିଲା ମୋ ସଖା ଯାଇଥିଲା, ସମସ୍ତେ କହୁଛନ୍ତି ମରିଛି, ମୋ ସଖା କୋଉଠି ଅଛି?
କୋଉଠି ଅଛି ସିଏ?
ଯାଉଛି ଟିକେ ଦେଖି। ଯୁଦ୍ଧର ତିହୁଡ଼ି ନିଆଁ ଦିଆ ଭିତରେ ଗଳି ଗଳି ଲୁଚି ଲୁଚି ଯାଉଛି ଦୁର୍ଯ୍ୟୋଧନ। ହେ ବାପା, ଏଇ ସମୟରେ ଏଇ ସମୟ ଅର୍ଦ୍ଧରାତିରେ ଉଠି ପଡ଼ିଛି ମା, ଯିଏ ଭଲ ପାଉଥିଲା ପ୍ରଭୁ।
କଣ ହେଲା?
ଆପଣ ମାନଙ୍କର ଜୟ ଭାରତ, ଜୟ ଭାରତ ପ୍ରମାଣ ଦିଆ ଉଠି ପଡ଼ିଛି। ଯିଏ କର୍ଣ୍ଣକୁ ଭଲ ପାଉଥିଲା ସେଇଠି
କିଏ ଭଲ ପାଉଥିଲା?
ଯାଜ୍ଞସେନୀ ଦ୍ରୌପଦୀ କହୁଛନ୍ତି କର୍ଣ୍ଣ କୋଉଠି ମରିଗଲା, କର୍ଣ୍ଣ କୋଉଠି ମରିଗଲା? କର୍ଣ୍ଣଙ୍କ ଉପରେ ଏଇଟା ଆସକ୍ତ ନା, ଯାଜ୍ଞସେନୀର ଆସକ୍ତ ନା ଉଠି ପଡ଼ି ଯୁଦ୍ଧ ଧୀରେ ଯାଉଛି। ହଟିଆ ନାଚୁଆ କାହ୍ନା
ପୁଣି 5 ପରେ 6।
ଦେଖୁନୁ, କୃଷ୍ଣ ଲୁଚି ଲୁଚି ଯାଉଛି, କୃଷ୍ଣ ତା ପଛେ ପଛେ ଯାଉଛି।
ଯାଉଛି।
ଓଗାଳିଲା ଆଗରେ ଗୋଟିଏ ପଦ କୃଷ୍ଣଙ୍କ ପାଇଁ ଗାଇ ହବ। ବସନ୍ତ ରାସ ପ୍ରତ୍ୟେକ କାର୍ତ୍ତିକ ମାସରେ ଜଗନ୍ନାଥଙ୍କ ବେଢା ବୁଝିଲ?
ଆମେ।
ଯାହା ଭଗବାନ କୃଷ୍ଣ ଧୀରେ ଧୀରେ ଲୁଚି ଲୁଚି ଯାଉଛି। ଓଗାଳି ଦେଲେ ଯାଜ୍ଞସେନୀ ଦ୍ରୌପଦୀ କହିଲେ, ସଖୀ,
ଏମିତି କହିଲେ ସଖୀ।
କହିଲେ ଯାଜ୍ଞସେନୀ, ଅର୍ଦ୍ଧରାତିରେ କୁଆଡ଼େ ଯାଉଛ?
କୁଆଡ଼େ ଯାଉଛ? ମୁଁ ପୁରା ଏଠି ଅଛି, ଆଉ ତୁମେ କୁଆଡ଼େ ଯାଉଛ?
ନା ହେ ବିଭୁ,
କୁଆଡ଼େ ତମେ ଯାଉଛ? ହଁ।
ଇଏ ଦେଖ, ଇଏ ନିଜକୁ ଶିଷ୍ୟ ଭାବି ନିଜକୁ ଶିଷ୍ୟ ଭାବି।
ଭୁଲ କହିଲେ କିଛି ଭୁଲ ହବନି।
ନା, ଠିକ ଅଛି।
ମୁଁ କହୁଛି ବାପା ଗୁରୁ, ମୋ ଗୁରୁ ବାପା, ଭୁଲ ହବନି।
ନା।
କହିଲେ ଯାଜ୍ଞସେନୀ ଦ୍ରୌପଦୀ କୋଉଦିନ ଜଣା ପଡିଥିଲା?
ଦ୍ରୌପଦୀ।
କୋଉଦିନ ଅଛି?
କୋଉଦିନ ମହାଭାରତରେ ଜଣା ପଡିଥିଲା ଏଇଟା କର୍ଣ୍ଣଙ୍କ ଉପରେ ଆସକ୍ତ ଅଛି?
ହଁ।
କୋଉଦିନ ଅଛି?
କୋଉଦିନ ମୁଁ ସେଇ କଥା ପଚାରିଥାନ୍ତି, ସେ କହିଦେଲେ।
ବାବୁ, ଅଜ୍ଞାତ ବନବାସରେ ଯୋଉଦିନ ପାଣ୍ଡବମାନେ ଥିଲେ,
ଏ।
ଥିଲେ।
ଯୋଉଦିନ ପ୍ରତିଜ୍ଞା ହେଇଗଲା, ଯିଏ ପାଣ୍ଡବମାନଙ୍କୁ ଦର୍ଶନ ପାଇଲ, ଦୁର୍ଯ୍ୟୋଧନ କହିଲା ଲକ୍ଷ୍ୟ ସ୍ୱର୍ଣ୍ଣ ମୁଦ୍ରା ଆରେ ତ କେତେ କଥା
କହିଦବ। ଦେବୀ ତାକୁ।
କେତେ କଥା, ତଥାପି ଛଅଟା ଜାଣିଛନ୍ତି।
ମୁଁ ଖାଲି ସହଜ ସହଜ କହିବି।
ଛଅଟା।
ଭେଗୁକ ଏକ ଭେଗୁକ ବ୍ରାହ୍ମଣ।
ହଁ।
ଦୁର୍ଯ୍ୟୋଧନ କହିଛି, ଯିଏ ଦର୍ଶନ କରିବ ସେ ତା ପାଖରେ ସବୁ ଦ୍ୱାରିବ।
ଏ। କରେଇଦବ।
ହଁ।
ମୁଣ୍ଡା ମୁଣ୍ଡା ନବ।
ସବୁ ଦ୍ୱାରିବ।
ହଁ।
ଯେମିତି ସାକ୍ଷୀ ସାକ୍ଷୀ ହୋଇ ପ୍ରମାଣ ଯାହା କରିବ।
କେମିତି?
ହଁ,
ସବୁ ଥବା ଦରକାର।
ହଁ।
ଏ।
ଖାଲି ପାଣ୍ଡବମାନେ ମାନିବେନି।
ନା।
ଆଉ ଏ।
ଦେଖିଛି ବୋଲି, କିଏ ଦେଖିଛ ବୋଲି ମତେ କହିବ। ଆଜି ବ୍ରାହ୍ମଣ
କହିବ।
ସେଇ କଥା।
ଭେକୁକ ବ୍ରାହ୍ମଣ ସବୁ କଥା ଜାଣିଛି ଯେ ପାଣ୍ଡବମାନଙ୍କୁ ଖୋଜିବାକୁ ପଡ଼ିବ।
ଖୋଜିବାକୁ ପଡ଼ିବ।
ଖୋଜିବାକୁ
ପାଣ୍ଡବ ଶିବିର ଭିତରେ ପହଞ୍ଚିଗଲା।
ପହଞ୍ଚିଗଲା।
ଖାଲି ସଟ ସଟ ଆଲୋଚନା।
ସଟ୍ ସଟ୍ କହିଲେ।
କହିଲେ କଣ ଶିବିର ଭିତରେ ପହଞ୍ଚି ଯେତେବେଳେ ପାଣ୍ଡବମାନଙ୍କୁ ଦେଖିଲେ, ବ୍ରାହ୍ମଣକୁ ଗୋଡ଼ ହାତ ଧୋଇଦେଲା, ବସେଇଦେଲା। କହିଲେ ବସେଇ କଣ ଆଜ୍ଞା କହୁନାହାନ୍ତି, କିଏ ଆସିଲେ ନା ଭୋକ ହେଲାଣି?
ଏ। ଭୋକ ହେଲାଣି, ମତେ ଭୋକ ହେଲାଣି।
ନା ଆଚ୍ଛା ଆଚ୍ଛା, ଭୋକ ହେଲାଣି।
ଜାଣ ତା। ହଁ।
ଆଉ ଦର୍ଶନ ଦି ପ୍ରକାର ଅଛି।
ଡାଲମା ଖାଇ।
କଣ ଦର୍ଶନ?
ହଁ।
ଏ।
କହିଲେ ଗୋଟେ କାମ କର, ମୁଁ ଖାଇବାକୁ ଭୋକ ହେଲାଣି ଯେ।
ହଁ।
ନା କଣ ଖାଇବେ? ନା ଆମ୍ବ ଖାଇବି।
ଆମ୍ବ ଖାଇବ।
ଆମ୍ବ।
ଏ ତ ଦୁର୍ବାସଙ୍କ କଥା ଆସିଲେ କଥା ହେଇପାରେ।
ହଁ, ତଥାପି ହେଲେ ହେଇଗଲାଣି।
କହିଲେ ଆମ୍ବ ଖାଇବି। କହିଲେ ଆମ୍ବ ସମୟ ନୁହଁ।
ଏ।
ହଁ, ଆମ୍ବ ସମୟ ନୁହଁ, ଆମ୍ବ ଖାଇବ।
କିନ୍ତୁ ଆମ୍ବ ତ କହିସାରିଛନ୍ତି।
ନା, କଷି ହେଇଗଲା।
କହିଲେ ଯାଆନ୍ତୁ ସ୍ନାନ କରିବେ। ସ୍ନାନ କରିବା ପାଇଁ ବ୍ରାହ୍ମଣ ଗଲେ।
ହଁ।
ଏପଟେ ଆଜ୍ଞା ଯୁଧିଷ୍ଠିର ଦେବ ବିଚାର କଲେ, କହିଲେ ଆମ୍ବ କହିଲେ ସମୟ ନାହିଁ, ଆମ୍ବ
କଣ କି?
କୋଉଠୁ ଏଇ ସମୟ ନୁହଁ।
ଡାକିଲେ ଭଗବାନ। କହିଲେ ପ୍ରଭୁ, କହିଲେ ହେ ଠାକୁର, କହିଲେ ଚକା ଆଖି ଓ ଦୁଃଖ
ଏ। ଏ।